ବଞ୍ଚିବାର ତ କିଛି ଏମ୍ ଏମ୍ବିସନ୍ ନାହିଁ। ଖାଲି ଗୋଟିଏ ଜିନିଷ ଅଛି ଯେ ମୋ ପୁଅ କିଛି କରିନଥିଲା, କାହାର କିଛି ଅସୁବିଧା କରିନଥିଲା। ଆମେ ବି ଜାଣତରେ ଅଜାଣତରେ କିଛି କରିନଥିଲୁ। ଯଦି ସେ କହୁଛି ଚାକିରି ପାଇଁ ଯଦି ଏମିତି ଥିଲା, ମୁଁ ଭାବୁଛି ଏ ଭାରତରେ କାହିଁକି, ପୃଥିବୀରେ ସବୁ ଅଫିସରେ ଗୋଟେ ଜିନିଷ ଥାଏ, ଯେଉଁ ଲୋକଟା ସିନିୟର ହୁଏ ସେ ସେଥିର ହେଡ଼୍ ହୁଏ। ସେଇ ହିସାବରେ ମ୍ୟାଡ଼ମ୍ ତାଠୁ ଦୀର୍ଘ 13 ବର୍ଷର ସିନିୟର ଥିଲେ। ଯଦି ଚାର୍ଜଟା ନେଲେ ସେଥିରେ କ'ଣ ଦୋଷ ରହିଲା, ମୁଁ କିଛି ବୁଝିପାରୁନି ଆଜି ପର୍ଯ୍ୟନ୍ତ। ଆଉ ଯଦି ସେଟା ଦୋଷ ଆମର, ତାହେଲେ ଆମେ କ'ଣ କରିବୁ? ଆମେ ସରକାରୀ ଚାକିରି କରୁଛୁ, ମାନେ ସରକାରର ନିୟମ ମାନିବାକୁ ବାଧ୍ୟ। ତ ସେଥିପାଇଁ ଯଦି ଆମେ ଏପରି ଦଣ୍ଡ ପାଉଛୁ, ତାହେଲେ ଆମ ପାଇଁ ସରକାର ବି କିଛିଟା କରିବା କଥା। ତେଣୁ ମୁଁ ମାନ୍ୟବର ଅଦାଲତ, ସରକାରଙ୍କୁ ରିକ୍ୱେଷ୍ଟ କରୁଛି, କମ୍ ସେ କମ୍ ସେ ଆଜି ଦୀର୍ଘ 3 ବର୍ଷ ହେଲାଣି ତାକୁ ସସ୍ପେନ୍ସ ଆଲାଉନ୍ସ ଦିଆହେଉଛି। ଏବେ ଆପଣଙ୍କର ମିଡ଼ିଆ ଥ୍ରୋରୁ ଜାଣିବାକୁ ସମସ୍ତେ ଜାଣୁଥିବେ ଯେ ଏବେ ଯିଏ ଯାହା କରୁଛି ତାକୁ ସାଙ୍ଗେ ସାଙ୍ଗେ ଡିସମିସ୍ କରାହେଉଛି। କିନ୍ତୁ ଏଇ ଗୋଟେ ଲୋକ ଇଏ ଏତେ ବଡ଼ କାଣ୍ଡ ବିହାଇ, ଏମିତି କାଣ୍ଡ ତ ବୋଧେ ପୃଥିବୀରେ ଏଇଟା ବୋଧେ ସେକେଣ୍ଡ ନମ୍ବର, ଏମିତି କାମ କେହି କରିନାହାନ୍ତି। ତଥାପି ସେ ଲୋକଟା ମାନେ ସସ୍ପେନ୍ସ ଆଲାଉନ୍ସ ପାଉଛି, ଯେଉଁଟାକି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ସେଥିପାଇଁ ତାର ସସ୍ପେନ୍ସ ଆଲାଉନ୍ସଟା ବନ୍ଦ କରି ତାକୁ ଡିସମିସ୍ କରାଯାଉ। ଆଉ ଯେତେ ଶୀଘ୍ର ହେବ ଗୋଟେ ସମୟ ସୀମା ନିର୍ଦ୍ଧାରଣ କରି ତା ଭିତରେ ଏଇ କେସ୍ର ଆଶୁ ସମାଧାନ କଲେ ଆଉ ସେ କମ୍ ସେ କମ୍ ଫାଶୀ, ତାକୁ ଫାଶୀ ଦଣ୍ଡ ହେଲେ ବି ମନଟା ସେତେ ବଡ଼ ଶାନ୍ତି ହେବନି। ଭାବିବୁ ଫାଶୀ ହେଲେ କିଛିଟା ମନକୁ ଲାଘବ ଆସିପାରିବ।